କାହାକୁ ଅଳ୍ପ ଜାଣି, ଅଳ୍ପ ପରଖି, କାହାର କିଛି ଭଲ ଗୁଣ ଦେଖିକି ସହଜରେ ବିଶ୍ୱାସ କରିଦିଅନ୍ତୁ ନାହିଁ। ମଣିଷ ଆଜିକାଲି ନିଜ ସ୍ୱାର୍ଥ ପାଇଁ ନା ବହୁତ ଦିନର ରକ୍ତ ସମ୍ପର୍କକୁ କ୍ଷଣିକରେ କାଟିକି ଚାଲିଯାଆନ୍ତି। ବିଜେତା ସିଏ ହୁଏ ନାହିଁ ଯିଏ କେବଳ କଥାରେ କୁହେ, କାମରେ କରିକି ଦେଖେଇ ପାରିନଥାଏ। ବିଜେତା ସିଏ ହୋଇନଥାଏ ଯିଏ କେବେ ହାରିବାକୁ ଡରି ଯାଇଥାଏ, ବରଂ ବିଜେତା ସିଏ ହୋଇଥାଏ ଯିଏ କେବେ ହାରିକି ମଧ୍ୟ ହାର ମାନିନଥାଏ। ଶେଷ ପର୍ଯ୍ୟନ୍ତ ଲଢ଼େଇ କରେ, ସେ ପର୍ଯ୍ୟନ୍ତ ଲଢ଼େଇ କରେ ଯେଉଁ ପର୍ଯ୍ୟନ୍ତ ସିଏ କିଛି ଗୋଟିଏ ହାସଲ ନ କରିପାରିଛି। ତୁମେ ଆଜିକି ଚିହ୍ନିଯାଅ, ବର୍ତ୍ତମାନର ସମୟଟିକୁ ଗୁରୁତ୍ୱ ଦିଅ। କାଲିର ଭବିଷ୍ୟତ ତୁମକୁ ଏକ ନୂଆ ସୁଯୋଗ ଦେବ। ତୁମ ପରିଶ୍ରମ ହୋଇପାରେ କେହି ଦେଖି ନପାରନ୍ତି, କିନ୍ତୁ ତୁମ ସଫଳତା ସମସ୍ତଙ୍କ ପାଇଁ ଉଦାହରଣ ସାଜିବ। ଧୈର୍ଯ୍ୟ ରଖ, ସାହସ ରଖ, ଡରକୁ ହରେଇବା ଶିଖ। କିଛି ଯାତ୍ରା ଏପରି ବି ଜୀବନରେ ଥାଏ ଯେଉଁଥିରେ ପାଦ ନୁହେଁ, ହୃଦୟ ଥକି ଯାଇଥାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଆଉ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଭଗବାନ ଯାହା ବି ଦେଇଛନ୍ତି ସେତିକିରେ ଖୁସି ହେବା ଉଚିତ। ତେବେ ଯାଇ ଏହି ସଂସାରରେ ଆମେ ଶାନ୍ତିରେ ବଞ୍ଚିପାରିବା। ଆଜ୍ଞା, ଜୀବନର ସବୁଠାରୁ କଠିନ ସମସ୍ୟା କ'ଣ? ନିଜକୁ ଚିହ୍ନି ପାରିବା, ଅନ୍ୟକୁ ନୁହେଁ। ନିଜର ଦୋଷ ବାହାର କରିବା, ଅନ୍ୟର ନୁହେଁ। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ହିଁ ପଡ଼ିବ, ନହେଲେ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ସରଳ ସଚ୍ଚା ମଣିଷକୁ ବୋକା ଭାବିବାର ଭୁଲ କରନ୍ତୁ ନାହିଁ। ସେ ସବୁ ଜାଣିଥାନ୍ତି ତୁମେ ତାଙ୍କ ସହ କ'ଣ କରୁଛ, ସେ ସବୁ ବୁଝିପାରିଥାନ୍ତି। ବାସ୍ ସେମାନେ ଚୁପ୍ ରହିଯାଆନ୍ତି, ତୁମର କଷ୍ଟ ଦେବା କଥା ଗୁଡ଼ିକ ଭୁଲି ଯାଆନ୍ତି, କାରଣ ତାଙ୍କ ପାଖରେ ଗୋଟିଏ ଛଳ କପଟ ଥିବା ହୃଦୟ ନୁହେଁ, ବରଂ ସୁନ୍ଦର ହୃଦୟଟିଏ ଥାଏ, ଯେଉଁ ହୃଦୟକୁ ନେଇ ସେ ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧି ରଖିବାକୁ ଚାହିଁଥାନ୍ତି। ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମ ଅଭ୍ୟାସ ବଦଳାଇ ପାରିବ। ବିଶ୍ୱାସ କର, ଏହି ଅଭ୍ୟାସ ତୁମ ଭବିଷ୍ୟତକୁ ବଦଳାଇ ଦେଇପାରିବ। କାହା ସହିତ ସମ୍ପର୍କ ଭାଙ୍ଗିବା ପୂର୍ବରୁ ଟିକିଏ ପ୍ରଥମ ଦିନ କଥା ମନେ ପକାଇବ। ସେହି ଦିନ କଥା ମନେ ପକାଇବ ଯେଉଁ ଦିନ ତୁମେ ତାଙ୍କ ସହ ରହି ବହୁତ ମଜାମସ୍ତି କରିଥିଲ, ବହୁତ ସମୟ କାଟିଥିଲ। ଦେଖିବ, ସେହି ମଣିଷ ଆପେ ଆପେ ତୁମକୁ ବହୁତ ନିଜର ଲାଗିବାକୁ ଲାଗିବ। କହୁଥିବା କଥାକୁ ତ କେହି ବି ବୁଝିପାରିବେ, ଏମିତି ଜଣେ ସଚ୍ଚା ସାଥୀଟେ ଦରକାର ଯିଏ ମନର ଅକୁହା କଥାକୁ କେବଳ ମୁହଁ ଦେଖି ବୁଝିପାରୁଥିବ। ବନ୍ଧୁଗଣ, ସବୁ କରିବ, ଯାହାକୁ ଭଲ ପାଉଛ ନା ତାକୁ ଏହି କଥା କେବେ ଭୁଲରେ ବି କହିବ ନାହିଁ କି ତୁମେ ତାଙ୍କ ବିନା ବଞ୍ଚିପାରିବ ନାହିଁ। ବିଶ୍ୱାସ କର, ଯେବେ ସାମ୍ନାବାଲାକୁ ଜଣା ପଡ଼ିଯାଏ କି ତୁମେ ତାଙ୍କ ବିନା ରହିପାରିବ ନାହିଁ ବୋଲି, ଜଣା ନାହିଁ କାହିଁକି ସିଏ ତୁମର ଫାଇଦା ଉଠାଇବାକୁ ଲାଗନ୍ତି। ଆଜିକାଲି ବନ୍ଧୁଗଣ, ରାଗ ଅଭିମାନ ବି ଟିକେ ଦେଖି ଚାହିଁକି କର। ଶୁଣିଛି ଅଭିମାନ ପଛରେ କେଉଁଠି ଭଲ ପାଇବା ଲୁଚିକି ଥାଏ, କିନ୍ତୁ କିଛି ଲୋକ ନା ସେହି ଭଲ ପାଇବାକୁ ବୁଝିପାରନ୍ତି ନାହିଁ ଆଉ ସମ୍ପର୍କ ଭାଙ୍ଗି ଦିଅନ୍ତି। ମରିବା ଲୋକ ତ କାହାକୁ କିଛି ନ ଜଣେଇ ମରିଯାଇଥାଏ, କିନ୍ତୁ ପ୍ରତିଦିନ ସିଏ ମରିଥାଏ ଯିଏ ନିଜଠାରୁ ଅଧିକ କାହାକୁ ଭଲ ପାଇଥାଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଭଗବାନ କରନ୍ତୁ ଆପଣଙ୍କୁ ସବୁ ଖୁସି ମିଳିଯାଉ, ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।